ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଥିଲ୍ଲା ମାରଙ୍ଗରୁ ମୁଁ ଲକ୍ଷ୍ମଣ ଆପଣମାନଙ୍କୁ ଏଇ ନୂତନ ବ୍ଲଗକୁ ସ୍ୱାଗତ କରୁଛି। 2 ଦିନ ପୂର୍ବରୁ ଆମର ଗୋଟେ ଏଇଠି ଯାତ୍ରା କମ୍ପିଟିସନ୍ ହେଇଥିଲା। ତ ସେଇ ଯାତ୍ରା କମ୍ପିଟିସନ୍ରେ ମୁଁ ଯାଇଥିଲି ଆଉ କିଛିଟା ମୁଁ ଭିଡ଼ିଓ ବି କରିଛି। ତ ଆଜିର ଏଇ ବ୍ଲଗରେ ମୁଁ ସେ ଭିଡ଼ିଓ କିଛି ଦେଖାଇବା ପାଇଁ ଚାହୁଁଛି। ଲୋକମାନଙ୍କର ମୁଁ ଇଣ୍ଟରଭ୍ୟୁ ନେଇଥିଲି। ସେ ଇଣ୍ଟରଭ୍ୟୁରେ ମୋର କିଛି ଟିକେ ଭଏସ୍ କମ୍ ଆସୁଛି, ତ ଦୟାକରି ଆପଣମାନେ ଇୟରଫୋନ୍ ଟିକେ ୟୁଜ୍ କଲେ ତ ବଢ଼ିଆ ହେବ। ତ ଡେରି ନକରି ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ତ ମୁଁ ଆଉ ଗୋଟେ ଜିନିଷଟା ଭୁଲି ଯାଇଥିଲି, ଯାତ୍ରା କମ୍ପିଟିସନ୍ ନାଁଟା ଆମର ହେଉଛି 27th Annual Adivasi Culture and Drama Competition Program 2022। ତ ଏଇଟା ହିଁ ମୁଁ କହୁଥିଲି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଭିଡ଼ିଓ।
ଏଟା ଜୁନ୍ଟା ବାଜି ଯାଉଛି, ଟିକେ ଉଠେଇ ଦଉନ ଜୁନ୍।
ଜୋନ୍ଟା ସବୁ ଲୋକ ଉଠେଇଦବା।
ᱛᱤᱧ ᱵᱟᱡᱟᱣ ᱮᱱᱟ ᱟᱫᱚ ᱚᱱᱟ ᱛᱮᱜᱮ ᱪᱮᱫᱟᱜ ᱦᱤᱡᱩᱜ ᱠᱟᱱᱟ ᱟᱫᱚ ᱟᱹᱰᱤ ᱡᱳᱨ᱾
ᱚᱱᱟ ᱠᱷᱟᱹᱛᱤᱨ ᱡᱩᱫᱤ ᱟᱹᱵᱤᱱ ᱫᱟᱠᱟ ᱫᱟᱜ ᱢᱟᱹᱰᱤ ᱵᱟᱹᱵᱤᱱ ᱡᱚᱢᱟ, ᱟᱹᱵᱤᱱ ᱛᱮᱜᱮ ᱵᱤᱱ ᱠᱷᱟᱨᱟᱯᱟ ᱵᱟᱹᱦᱩ, ᱟᱹᱵᱤᱱ ᱛᱮᱜᱮ ᱵᱤᱱ ᱠᱷᱟᱨᱟᱯᱟ᱾
ᱛᱤᱱᱟᱹᱜ ᱢᱟᱨᱟᱝ ᱠᱚ ᱱᱚᱝᱠᱟᱱ ᱦᱚᱲ ᱠᱷᱟᱹᱛᱤᱨ ᱜᱮ ᱱᱚᱣᱟ ᱦᱟᱥᱯᱟᱛᱟᱞ ᱞᱟᱜᱟᱜ ᱪᱟᱵᱟᱭᱮᱱᱟ᱾ ᱟᱪᱪᱷᱟ ᱦᱟᱵᱤᱞᱫᱟᱨ ᱵᱟᱹᱵᱩ, ᱢᱟᱥᱮ ᱛᱤᱱᱟᱹᱜ ᱜᱟᱱ ᱛᱮᱦᱮᱧ ᱞᱟᱝ ᱠᱟᱢᱟᱣ ᱟᱠᱟᱫ? ᱡᱟᱦᱟᱸ ᱛᱤᱱᱟᱹᱜ ᱠᱟᱢᱟᱣ ᱠᱟᱱᱟ ᱦᱟᱵᱤᱞᱫᱟᱨ ᱛᱮ ᱟᱫᱷᱟ ᱫᱚ ᱥᱚᱨᱠᱟᱨ ᱴᱷᱮᱱ ᱨᱤᱯᱳᱨᱴ ᱞᱟᱝ ᱮᱢᱟ ᱟᱨ ᱟᱫᱷᱟ ᱯᱚᱭᱥᱟ ᱫᱚ ᱟᱞᱟᱝᱟᱜ ᱟᱫᱷᱟ ᱟᱫᱷᱟ᱾
ତ ଏବେ ତ ଆପଣମାନେ ଦେଖି ସାରିଲେ ଯାତ୍ରା କେମିତି ଲାଗେ, ଆମର ସାନ୍ତାଳ ଯାତ୍ରା ଆପଣ ତ ଦେଖି ସାରିଲେ। ଆଉ ଏବେ ଟିକେ ଦେଖନ୍ତୁ ମୁଁ କେତେ ଲୋକଙ୍କର ମୁଁ ଇଣ୍ଟରଭ୍ୟୁ ନେଇଛି। ତ ସେ ଫାଷ୍ଟ ଇଣ୍ଟରଭ୍ୟୁଟା ଯୋଉ ଟିକେ ସାଉଣ୍ଡ କମ୍ ଆସୁଛି, ମୁଁ ମାଇକ୍ ଲଗେଇଥିଲି କିନ୍ତୁ ସାଉଣ୍ଡ ଏତେ ଆସିନଥିଲା। ତ ଚାଲନ୍ତୁ ଏବେ ଦେଖିବା କେତେ ଜଣଙ୍କର ଇଣ୍ଟରଭ୍ୟୁ। ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଉ ଆମ ଗାଁରେ ଏବେ ଅଛନ୍ତି ଆମର ଗ୍ରାମର ମଝି ବାବା। ତ ତାଙ୍କୁ ପଚାରି ବୁଝା ଏଇ ଯୋଉ ପ୍ରୋଗ୍ରାମ ଯୋଉ ଆମର ଚାଲିଛି, କାଲିଠୁ ଆରମ୍ଭ ହେଇଛି, ଆଜି ଶେଷ ଦିନ। ତ ତାଙ୍କୁ ଟିକେ ପଚାରି ବୁଝା ଏଇ ପ୍ରୋଗ୍ରାମ ବିଷୟରେ। ତ କଣ କିଛି କୁହନ୍ତୁ ପ୍ରୋଗ୍ରାମ।
ହଁ, ଆମର ଦୂର ଦୂରାନ୍ତରୁ ଯାତ୍ରା ଡ୍ରାମା କମ୍ପିଟିସନ ଟିମ୍ଟିକୁ ଡାକିକି ଆମ ସଂସ୍କୃତି ସାନ୍ତାଳୀ ବିଷୟରେ ଯାତ୍ରା କରୁଅଛୁ। କିନ୍ତୁ ବହୁତ ଖୁସିର କଥା, କିନ୍ତୁ ଦୂର ଦୂରାନ୍ତରେ ଯାତ୍ରା ଟିମ୍ ଗୁଡ଼ାକୁ ଆମେ ଖୁସିର ଖବର ଦେଇକିରି ଡାକିଛୁ। ଆଉ 2 ରାତି ଆମର ଯାତ୍ରା କମ୍ପିଟିସନ ହୁଏ। ସେ କମ୍ପିଟିସନରେ ପ୍ରାଇଜ ବିତରଣ କରିବୁ ଆସନ୍ତାକାଲିକୁ। ଆଉ ଲେଡିସ୍ ଦଳ ଯୋଉ ବଡ଼ ଫଡ଼ ଧୋଇକିରି ଖୁସି ନାଚି ନୃତ୍ୟ କରିକିରି ବିଦାୟ ରଜନୀ ଦିଅନ୍ତୁ ଟିମ୍ ମାଷ୍ଟର ଗୁଡ଼ାଙ୍କୁ।
ଆଉ ଏଇଟା କେତେ ବର୍ଷ ହେଇଗଲାଣି ଏଇଟା ଆମ ପ୍ରୋଗ୍ରାମ ହଉଛି?
ଏଟା ହଉଛି ବର୍ତ୍ତମାନ 27ତମ ଚାଲିଛି ଏଇ ଅନୁଷ୍ଠାନଟାକୁ।
ଆଚ୍ଛା।
ହଉ, ଠିକ୍ ଅଛି। ଆପଣମାନେ ଶୁଣୁଥିଲେ, ଆମର ମଝି ବାବା କହୁଥିଲେ ବହୁତ 27 ବର୍ଷ ହେଇଗଲାଣି ଏଇଠି ପ୍ରୋଗ୍ରାମ ହେଉଛି, ଯାତ୍ରା ପ୍ରୋଗ୍ରାମ ଆମ ସାନ୍ତାଳୀ ଭାଷାର। ତ ଆପଣଙ୍କ ପରିଚୟ ଦିଅନ୍ତୁ ପ୍ରଥମେ।
ନମସ୍କାର, ମୁଁ କାର୍ତ୍ତିକେଶ୍ୱର ମୁର୍ମୁ, ଗ୍ରାମ କାଟିପୂର୍ତ୍ତି ନଗର। ଆମର ଯେଉଁ ଏଠି ଆଦିବାସୀ ସାଂସ୍କୃତିକ କାର୍ଯ୍ୟକ୍ରମ ବା ଡ୍ରାମା କମ୍ପିଟିସନ୍ ଚାଲିଅଛି, ଏଥିରେ ଚଳିତ ବର୍ଷ 5ଟି ଟିମ୍ ଅଂଶଗ୍ରହଣ କରିଛନ୍ତି। ପ୍ରତିବର୍ଷ ଏହା ଏଥିରେ ବହୁତ ଧୁମଧାମରେ ଆମର ଇଏ କାର୍ଯ୍ୟକ୍ରମଟିକୁ ସମାପନ କରାଯାଏ ଏବଂ ଏଥିରେ ଆମର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଆମର ସାନ୍ତାଳ ସମାଜର ଯେଉଁ ପରମ୍ପରା ଏବଂ ସାମାଜିକ କୁସଂସ୍କାର ଏବଂ ଅନ୍ଧବିଶ୍ୱାସ ରହିଛି, ଏହାକୁ ଦୂରୀକରଣ କରିବା ପାଇଁ ଆମର ଯେଉଁ ଡ୍ରାମାଟିକ୍ସ କଳାକାରମାନେ ରହିଛନ୍ତି ଆଦିବାସୀ ସମାଜର, ତାଙ୍କର କଳାର ପ୍ରତିଭାକୁ ପ୍ରତିପାଦନ କରିବା ସହିତ ଆମର ସମାଜର ଯେଉଁ କଳାକାର ମାନେ ରହିଛନ୍ତି, ଏଇ ନାଟ୍ୟ ମାଧ୍ୟମରେ ସେଗୁଡ଼ାକୁ ମଧ୍ୟ କିଛି ପରିମାଣରେ କମାଯାଇପାରିବ ଏବଂ ଆମର ଯେଉଁ କଳାକାର ରହିଛନ୍ତି ତାଙ୍କର ପ୍ରତିଭା ମଧ୍ୟ ଏଥିରେ ପ୍ରତିପାଦନ ହେଇପାରୁଛି। ଆଉ ଇଏ ଯେଉଁ କାର୍ଯ୍ୟକ୍ରମ ଏଠି ଚାଲୁ ରହିଛି ଦୀର୍ଘ 27 ବର୍ଷ ଧରି, ଏଥିରେ ଆମର ଟାଟା ଷ୍ଟିଲ୍ ଫାଉଣ୍ଡେସନ ଏବଂ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇଙ୍କର ସହଯୋଗ ଅତୁଳନୀୟ। ଯାଉ ଏ ବର୍ଷ ମଧ୍ୟ ବହୁତ ଧୁମଧାମରେ ଚାଲିଅଛି, ତେଣୁକରି ବହୁତ ଖୁସି ଆମେ ସମସ୍ତେ। ମୁଁ ଏତିକି କହି ମୋର ବକ୍ତବ୍ୟ ବନ୍ଦ କରୁଛି। ନମସ୍କାର, ଧନ୍ୟବାଦ।
ତ ସାଙ୍ଗମାନେ, ଏବେ ତ ଆପଣମାନେ ସମସ୍ତେ ଦେଖି ସାରିଲେ ଇଣ୍ଟରଭ୍ୟୁ। ତ କମେଣ୍ଟରେ ନିଶ୍ଚୟ ଜଣେଇବେ ଇଣ୍ଟରଭ୍ୟୁଟି ଆପଣମାନଙ୍କୁ କେମିତି ଲାଗିଲା। ତ ସାନ୍ତାଳ ସମ୍ପ୍ରଦାୟ ବିଷୟରେ ଆମର ଲାଷ୍ଟ ଦିନ ଆମେ କିଛି ଗେଷ୍ଟମାନଙ୍କୁ ଡାକିଥିଲୁ ଆଉ ପ୍ରାଇଜ୍ ବିତରଣ ହେଲା, ଆଉ ସେ ଭିଡ଼ିଓଟା ଆପଣ ଦେଖନ୍ତୁ।
ଡ୍ରାମାଟିକ ମାଷ୍ଟର ଆରମ୍ଭ କରିଥିଲୁ। କମ ସମୟରେ ଆମର 26 ବର୍ଷ, 26ତମ ପୂର୍ବରୁ ଆମେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ, ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ଗାଁକୁ ଆମେ ଲେଟର ଦଉଥିଲୁ, ଲିଫଲେଟ ଛାପିକି ଛାଡୁ। ଆଦିବାସୀ କଲଚରକୁ ବଞ୍ଚେଇବା ପାଇଁ ଏଇଥର 27ତମ ଆନୁଆଲ କଲଚର ରଖିଥିଲୁ। ସେଥିପାଇଁ ଆମେ ଆମର ନେଉତା ପେଡ଼ା, ଯାହାକି ଆମର ଓଡ଼ିଆରେ କହନ୍ତି ଡକା ଟିମ୍ ହିସାବରେ ଆମେ 5 ଟିମ୍ ଡାକିଥିଲୁ। ପ୍ରଥମ ପୁରସ୍କାରଟିକୁ ଆମର 37 ନମ୍ବର ଜୋନର ଜିଲ୍ଲା ପରିଷଦ ଶ୍ରୀମତୀ ଜେମା ଜାତିଙ୍କ ହାତରେ ସେଇ ପ୍ରାଇଜଟିକୁ ଡିଷ୍ଟ୍ରିବ୍ୟୁଟ କରାଯାଉଛୁ। ଗ୍ରାମବାସୀ ଭାଇ ଭଉଣୀ ଏବଂ ଯାହା ଦିନେ ଡ୍ରାମାଟିକ ବଢ଼ିଆ ଡ୍ରାମାଟିକ ମାଷ୍ଟର को ᱦᱮᱡ ᱟᱠᱟᱱᱟ ᱵᱚᱱ ᱟᱵᱚᱨᱮᱱ ᱱᱮᱣᱛᱟ ᱯᱮᱲᱟ ᱫᱚ ᱛᱮᱦᱮᱧ ᱫᱚ ᱮᱱᱮᱡ ᱧᱚᱜ ᱦᱚᱪᱚ ᱠᱚᱣᱟ ᱵᱚᱱ᱾ ᱤᱱᱟᱹ ᱦᱤᱥᱟᱹᱵ ᱛᱮ ᱟᱞᱮ ᱠᱚᱢᱤᱴᱤ ᱯᱟᱦᱴᱟ ᱠᱷᱚᱱᱟᱜ ᱮᱵᱚᱝ
ଏବେ ତ ପ୍ରାଇଜ୍ ବିତରଣ ସରିଗଲା। ଦେନ୍ ଏବେ ଦେଖିବା ଆମର ଡ୍ୟାନ୍ସ। ସାନ୍ତାଳ ଡ୍ୟାନ୍ସରେ ଆମେ ଡ୍ୟାନ୍ସ କରିଥିଲୁ ସେଇଦିନ, ବହୁତ ଖୁସି ଲାଗିଲା। ସମସ୍ତେ ଡ୍ୟାନ୍ସ କରିଥିଲେ, ବହୁତ ବଢ଼ିଆ।
ସାଙ୍ଗମାନେ, ଏବେ ଆମେ ଏଇ ଯେଉଁ ଯାତ୍ରା କମ୍ପିଟିସନର 2 ଦିନ 2 ରାତି ପ୍ରୋଗ୍ରାମ ହେଇଥିଲା, ସେ ଭିଡ଼ିଓକୁ ଏବେ ଆମେ ଏଣ୍ଡିଙ୍ଗ କରୁଛୁ। ତ ଆପଣମାନେ ଏଇ ଭିଡ଼ିଓଟା ଆପଣ ଦେଖିଲେ, ଇଣ୍ଟରଭ୍ୟୁ ବି ଦେଖିଲେ, ଆମ ସାନ୍ତାଳ ଡ୍ୟାନ୍ସ ବି ଦେଖିଲେ, କିଛିଟା ପାର୍ଟ ଯାତ୍ରାର କିଛିଟା ପାର୍ଟ ବି ଦେଖିଲେ ଆପଣମାନେ। ତ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ମୋତେ କମେଣ୍ଟରେ ଜଣାଇବେ। ଆଉ ଚ୍ୟାନେଲ ଯଦି ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ତ କମେଣ୍ଟରେ ନିଶ୍ଚିତ ଜଣାଇବେ। ସମସ୍ତେ ବହୁତ ଜଣ ଦେଖୁଛନ୍ତି, କମେଣ୍ଟ କରୁନାହାନ୍ତି, କ'ଣ ପାଇଁ ମୁଁ ଜାଣିନି। କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ତ ନିଶ୍ଚିତ କରିବେ ସାଙ୍ଗମାନଙ୍କ ସହିତ।